ଫେସବୁକରେ ହେଲା ପ୍ରେମ। ପ୍ରେମ ପରେ ବାପା ମାଙ୍କୁ ପର କରିଦେଲା ଝିଅ। ଫେସବୁକ୍ ପ୍ରେମିକ ସହିତ ଚମ୍ପଟ ମାରିଲା ପ୍ରେମିକା, ଆଉ ତାପରେ ହେଲା ବାହାଘର। କିନ୍ତୁ ବାହାଘର ପରେ ପ୍ରେମିକାକୁ ବାଡ଼େଇ ବାଡ଼େଇ ମାରିଦେଲା ପ୍ରେମିକ। ଆଜ୍ଞା ହଁ, ପ୍ରଥମେ ଫେସବୁକରୁ ଆରମ୍ଭ ହୋଇଥିଲା ପ୍ରେମ। ପ୍ରେମ ଧୀରେ ଧୀରେ ଆଗକୁ ବଢ଼ିବା ପରେ ହୋଇଥିଲା ବାହାଘର। କିନ୍ତୁ ଶେଷରେ ପ୍ରେମିକ ନେଲା ପ୍ରେମିକାର ଜୀବନ। ପ୍ରେମ ସତ୍ୟ, ପ୍ରେମ ଚିରନ୍ତନ ଏବଂ ପ୍ରେମ ନିସ୍ୱାର୍ଥପର। ହେଲେ ଏବେ ଆଧୁନିକ ପ୍ରେମର ସଂଜ୍ଞା ବଦଳି ଯାଇଛି। ଏବେ ଫେସବୁକରେ ଚାଲିଛି ପ୍ରେମ। ଆଉ ଏହି ଫେସବୁକ୍ ପ୍ରେମରେ ଆଜିର ଯୁବପିଢ଼ି ବଦଳାଇ ଦେଇଛନ୍ତି ପ୍ରକୃତ ପ୍ରେମର ସଂଜ୍ଞା। କିନ୍ତୁ ଆପଣ ହୋଇଯାଆନ୍ତୁ ସତର୍କ। ଆଜିକାଲିକା ପ୍ରେମ ଆପଣଙ୍କ କିମ୍ବା ଆପଣଙ୍କ ସନ୍ତାନର ନେଇପାରେ ଜୀବନ। ତେବେ ଏମିତି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଜଜାଙ୍ଗ ଗାଁରେ। ଉକ୍ତ ଗାଁର ପ୍ରମୋଦ ସାମଲଙ୍କ ଝିଅ ପ୍ରତିମା ସାମଲଙ୍କ ଫେସବୁକରେ ହୋଇଥିଲା ପ୍ରେମ। ପ୍ରେମ ଧୀରେ ଧୀରେ ଆଗକୁ ବଢ଼ିଥିଲା। ପ୍ରେମରେ ଅନ୍ଧ ହୋଇ ପ୍ରତିମା ନେଲା ଚରମ ନିଷ୍ପତ୍ତି। ବାପା ମାଙ୍କୁ ପର କରି ସବୁଦିନ ପାଇଁ ଘରୁ ଗୋଡ଼ କାଢ଼ି ଚାଲିଗଲା ପ୍ରେମିକ ସହିତ ଏବଂ ପରେ ପ୍ରେମିକକୁ ବିବାହ କରିଥିଲା। ହେଲେ ପ୍ରତିମା କ'ଣ ଜାଣିଥିଲା, ସେ ଯାହାକୁ ଭଲ ପାଇ ଘରୁ ଗୋଡ଼ କାଢ଼ି ପଳାଇ ଆସିଛି, ସେଦିନେ ତାର ଜୀବନ ନେଇଯିବ। ଦେଖନ୍ତୁ ଏଇ ଦୃଶ୍ୟକୁ, କିପରି ଆମ୍ବୁଲାନ୍ସ ଭିତରେ ପଡ଼ି ରହିଛି ଝିଅ ପ୍ରତିମାର ପୋଷ୍ଟମର୍ଟମ ଡେଡ୍ ବଡି। ଆଉ ଏପଟେ ଗାଁ ମଶାଣିରେ କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି ଜନ୍ମ କଲା ବାପା। ଗାଁ ମଶାଣିରେ ସତ୍କାର କରିବାକୁ ଆଣିଛି ତାର ସେଇ ଅଲି ଅଳି ଝିଅ ପ୍ରତିମାକୁ।
ଲୋହିତ କୁମାର ମହାନ୍ତି, କପାଳସ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି। ଏକ ବର୍ଷ ତଳେ ଜଜାଙ୍ଗ ଗ୍ରାମର ପ୍ରମୋଦ ସାମଲଙ୍କ ଝିଅ ପ୍ରଣତି ସାମଲ ପ୍ରେମ ବିବାହ କରିଥିଲେ ଆମର ଭଣ୍ଡାରୀ ପୋଖରୀ ଶାସନ ଗାଡ଼ିଆର ପୁଅଟି ସହିତ। ପୁଅ ନାଁ ହେଉଛି ଗୋପୀ ଦାସ, ବାପାଙ୍କ ନାଁ ହେଉଛି କ୍ରିଷ୍ଣା ଦାସ। ସେ ଝିଅଟି ଯେଉଁ ପ୍ରେମ ବିବାହ କରିଥିଲେ, ସେ ଏବେ ଦୋଳ ପୂର୍ଣ୍ଣମୀରେ ଘରକୁ ମଧ୍ୟ ଆସିଥିଲା ସେ ପିଲା। କିନ୍ତୁ ତାପରେ ଘରକୁ ଗଲା ପରେ ଶାଶୁ ଘରେ ତାକୁ ବାଡ଼େଇ ବାଡ଼େଇ ମାରିଦେଇଛନ୍ତି। କ୍ଷତ ବିକ୍ଷତ ପୁରା ହୋଇଛି ଦେହ ମାଡ଼ରେ। ଆଉ ଆମେ ଦାବି ରଖିବୁ ଯେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସେମାନେ ଦଣ୍ଡ ମିଳୁ ସେମାନଙ୍କୁ।
ମୁଁ ସେ ମହେଶ୍ୱର ଭଦ୍ର, ଜଜାଙ୍ଗ। 6 ମାସ ତଳେ ସେ ରାଜି ହେଇକି ଯାଇଥିଲା ତାର ତା ସେ ଯେଉଁ ଟୋକା ସାଙ୍ଗରେ, ଏଇ ଯାଜପୁରର ଭଣ୍ଡାରୀ ପୋଖରୀ। ତାପରେ ସେଠି ତାକୁ ସେ ଠାକୁର ଘରେ ପୁରେଇ ତାକୁ ମାରି ଦେଇଛନ୍ତି। ଆଉ ଏଇ ମୋବାଇଲରେ ସବୁ ଦେଖିକି ଯାଇକି ସେଠି ରାଜି ହେଇକି ବାହା ହେଇଥିଲା।
ଆଉ ମଶାଣିର କିଛି ଦୂରରେ ଗାଁ ଝିଅ ବୋହୂ ପିଲା ବୁଢ଼ା ସମସ୍ତେ ଅନାଇ ରହିଛନ୍ତି ଝିଅର ଡେଡ୍ ବଡି ଥିବା ସେଇ ଆମ୍ବୁଲାନ୍ସକୁ। ସୂଚନା ଅନୁସାରେ କେନ୍ଦ୍ରାପଡ଼ା ସଦର ଥାନା ଜଜାଙ୍ଗ ଗ୍ରାମରେ ପ୍ରମୋଦ ସାମଲଙ୍କ ଝିଅ ପ୍ରତିମା ସାମଲ, ଯାହାର ବୟସ ମାତ୍ର 19 ବର୍ଷ, ଭଦ୍ରକ ଭଣ୍ଡାରୀ ପୋଖରୀ ଶାସନ ଗାଡ଼ିଆ ଗାଁର ଗୋପୀ ଦାସଙ୍କୁ ସେ ପ୍ରେମ ବିବାହ କରିଥିଲେ। ନୂଆ ନୂଆ ପ୍ରେମ ବିବାହ କରି ଉଭୟ ବହୁତ ଭଲରେ ଚଳିଥିଲେ। ହେଲେ ବିବାହର 4 ମାସ ପରେ ଯୌତୁକକୁ ନେଇ ଆରମ୍ଭ ହୋଇଥିଲା ଉଭୟଙ୍କ ମଧ୍ୟରେ ମନମାଳିନ୍ୟ ଆଉ କଥା କଟାକଟି। ଏକଥା ପ୍ରତିମା ନିଜ ବାପା ମାଙ୍କୁ ମଧ୍ୟ ଜଣାଇଥିଲେ। ଗାଁରେ ହୋଲି ଉତ୍ସବ ଥିବାରୁ ଝିଅ ବାପ ଘରକୁ ବୁଲିବାକୁ ଆସି କିଛିଦିନ ରହି ପୁଣି ଗୋପୀ ଘରକୁ ଚାଲି ଯାଇଥିଲା। ସେହି ରାଗରେ ତାର ଶାଶୁ ଘର ଲୋକ ସ୍ୱାମୀ ଗୋପୀକୁ ବାଡ଼େଇ ବାଡ଼େଇ ମାରିଦେଇଥିବା ଅଭିଯୋଗ କରିଛନ୍ତି ବାପା ପ୍ରମୋଦ।
ପ୍ରମୋଦ କୁମାର ସାମଲ, ଜଜାଙ୍ଗ, ମୋ ଘର କେନ୍ଦ୍ରାପଡ଼ା। ଆଜ୍ଞା, ପଞ୍ଚୁ ଦଳରେ ନେଇ ମୋ ଝିଅକୁ ମାରିକି ଠାକୁର ଘରେ ଫୋପାଡ଼ି ଦେଇଛନ୍ତି। ଗୋପୀ ଦାସ ଓରଫ ତାଙ୍କ ପୁଅ ଗୋପୀ ଦାସ। 6 ମାସ 8 ମାସ ହେଲା ମୋ ଝିଅ ନେଟ୍ରେ ଭଲ ପାଇ ବିବାହ ହେଇଥିଲା, ମୋ କଥା ନ ମାନି ତାକୁ ବାଡ଼େଇ ବାଡ଼େଇ ମାରିଦେଲେ। ବାବୁ, ମୁଁ କ'ଣ କରିବି? ମାରିବାର କାରଣ ଧନ ଦୁନିଆ ଦେଇପାରିଲି ନାହିଁ। ଅଜାତି ଲୋକଟା ମୋତେ ଟର୍ଚର କରି ମାରିଦେଲା, ମୋ ଝିଅଟାକୁ ଟର୍ଚର କରି ମାରିଦେଲା ମୋ ଝିଅଟାକୁ।
ପ୍ରତିମାକୁ ଠାକୁର ଘରେ ମାରିଦେଇ ଘରୁ ସମସ୍ତେ ଫେରାର ହୋଇଯାଇଥିଲେ। ଭଣ୍ଡାରୀ ପୋଖରୀ ପୋଲିସ ଖବର ପାଇ ଶବ ଜବତ କରିଥିଲା। ଝିଅର ମୃତ୍ୟୁ ଘଟଣା ଜାଣି ବାପ ଘର ଲୋକ ଭଦ୍ରକ ଭଣ୍ଡାରୀ ପୋଖରୀରେ ପହଞ୍ଚିଥିଲେ। ପରେ ଝିଅର ଶବକୁ ପୋଷ୍ଟମର୍ଟମ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା ପୋଲିସ। ପୋଷ୍ଟମର୍ଟମ ସାରି ଝିଅର ଶବକୁ ଆମ୍ବୁଲାନ୍ସରେ ଧରି ନିଜ ଗାଁ ମଶାଣିରେ ପହଞ୍ଚିଛନ୍ତି ବାପା ପ୍ରମୋଦ। ଆଉ କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛନ୍ତି। ଏପଟେ ତଦନ୍ତ କରି କଠୋର ପଦକ୍ଷେପ ନେବାକୁ ପୋଲିସକୁ ନିବେଦନ କରିଛନ୍ତି ପରିବାର ଲୋକେ। କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ସହିତ ଭଦ୍ରକରୁ ପ୍ରଭାତ ସାମଲଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.